ଗୋଟାଏ ବର୍ଷ ହବ। କିନ୍ତୁ ଆଗେ ବିଜେପି ସରକାର ସ୍ପଷ୍ଟ କରନ୍ତୁ, ରାଜ୍ୟରେ ସେ ଏବେ ଶିଶୁ ସରକାରରୁ ଏକ ବର୍ଷରେ ବଡ ହେଲେଣି କି ନାହିଁ। କାରଣ ବାରମ୍ବାର କହି ଆସୁଥିଲେ ଆମେ ଶିଶୁ ସରକାର। ବିଜେପି ସବୁବେଳେ ବୁମେରାଙ୍ଗ ପାଲଟି ଯାଇଛି, ନିଜର ଜାଲରେ ନିଜେ ଛନ୍ଦି ହେଇଛି। ଯୋଉ ରଙ୍ଗ ବଦଳା ଏବଂ ନାମ ବଦଳା କହି ସେ ଲୋକପ୍ରିୟ ହେବାକୁ ଚେଷ୍ଟା କରୁଥିଲା, ସେଥିରେ ନିଜେ ଫସି ଯାଇଛି। ତୁରନ୍ତ ଭାବରେ ସେମାନେ କାର୍ଯ୍ୟକ୍ରମ କରିଥାନ୍ତେ, ସେଇଟା ଅଧିକ ଭଲ ହେଇଥାନ୍ତା। କିନ୍ତୁ ନାଁ ବଦଳେଇ ଦେଇକି କାର୍ଯ୍ୟ ଠପ୍ କରିଦେବା, ତାର ଗୋଟେ
ସଂଗ୍ରାମ, ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ନେଇଥିଲେ।
ଡବଲ
ତା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଡବଲ ଡେକର ବସ୍ କେଉଁଭଳି ଭାବରେ ଆମ ଭୁବନେଶ୍ୱରରେ ଗତିଶୀଳ ଅବସ୍ଥାରେ ଯାଉଛି। ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ବସରେ କି ଯାତ୍ରୀ ଯାଉନାହାନ୍ତି, କେବଳ ଡ୍ରାଇଭର ବସୁଛନ୍ତି। ମୋ ବସର ଦୁର୍ଘଟଣା ମାତ୍ରାଧିକ ଭାବରେ ବୃଦ୍ଧି ପାଇଛି। ଆମେ ହୁଏତ ଏଥିପାଇଁ ସରକାରକୁ ଦାୟୀ କରିବା ନାହିଁ, କିଛି ଡ୍ରାଇଭରଙ୍କ ମନମୁଖୀ ବେପରୁଆ ଗାଡି ଚାଳନା ପାଇଁ ଏପରି ହେଉଛି ଏବଂ ଅଚଳାବସ୍ଥା ଜାରି ରହେ ବାରମ୍ବାର ଗୃହରେ। ଆଜି ଦିନ 3ଟା ଯାକେ ଗୃହ ଥିବ, କିନ୍ତୁ ଦିନ 12ଟା ବେଳେ ଗୃହ ଶେଷ ହୋଇଯାଇଥିବ ଗୃହ କାର୍ଯ୍ୟ। ଏମିତି ହଟ୍ଟଗୋଳ ବାରମ୍ବାର ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ମୋହନ ସରକାରଙ୍କର ବିଫଳତାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଆମେ ମୋହନ ମାଝୀଙ୍କ ସହିତ ନବୀନ ପଟ୍ଟନାୟକଙ୍କୁ ତୁଳନା କରିପାରିବା ନାହିଁ। ହୁଏତ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ କାର୍ଯ୍ୟ ଅଧୁରା ରହିଯାଇଥିଲା, ଯାହା ସ୍ୱପ୍ନ ପାଲଟି ଯାଇଥିଲା, ପରବର୍ତ୍ତୀ ସମୟରେ ମୋହନ ମାଝୀ ତା କରି ଦେଖାଇଛନ୍ତି। ଆପଣ ଦେଖିଥିବେ। ସଂଗ୍ରାମ, ଏ ଶୋକୁ ସାରିବା ପୂର୍ବରୁ ମୁଁ କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି। ମୋହନ ସରକାର ବହୁତ ବଡ଼ କାମ କରିଛନ୍ତି। ସୁଭଦ୍ରା ଯୋଜନା, ଧାନ MSP ବୃଦ୍ଧି ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଆୟୁଷ୍ମାନ ଭାରତକୁ ରାଜ୍ୟରେ ଲାଗୁ କଲେ। ବର୍ଷକୁ 2 ବର୍ଷରେ ଆପଣ 50,000 ଟଙ୍କା ପାଇବେ। କିନ୍ତୁ ସରକାର ଏଇ ଯୋଜନା ଯେତେବେଳେ କାର୍ଯ୍ୟକାରୀ କଲେ, ଏହାର ଯେତେବେଳେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଲା, ସେ ସମୟରେ ଉଲ୍ଲେଖ କରିଦେଲେ ବର୍ଷକୁ କେବଳ 10,000, ଅର୍ଥାତ୍ 5 ବର୍ଷରେ ଆପଣ 50,000 ପାଇବେ। ସେଥିପାଇଁ ବିରୋଧର ସମ୍ମୁଖୀନ ହେଲେ ଅନେକ ଯୋଉ ବିରୋଧୀ ଦଳମାନେ ରହିଲେ, ବିଜେଡି ହଉ କିମ୍ବା କଂଗ୍ରେସ, ବାରମ୍ବାର ଏଇ ପ୍ରସଙ୍ଗକୁ ମୁଦ୍ଦା କଲେ। କିନ୍ତୁ
ମହିଳା ଭୋଟଟା, ଭୋଟ ବ୍ୟାଙ୍କଟା ତାଙ୍କର ରହିଥାନ୍ତା, କାରଣ ଏମିତି ଦେଲାରୁ ମହିଳା ଅସନ୍ତୋଷ ନାହାନ୍ତି ଆମେ କହିପାରିବେ ନା। ମହିଳା ମଧ୍ୟ ଅସନ୍ତୋଷ ଅଛନ୍ତି, 5,000 ଟଙ୍କା ନେଇ କଣ କରିବେ ଏମିତି କହୁଛନ୍ତି। କିନ୍ତୁ ତାପରେ ବି ଯେହେତୁ ସେ ବେନିଫିସିଆରୀ ତ ନେଉଛନ୍ତି।
11 ମାସରେ ଭାଜପା ସରକାର ରାଜ୍ୟରେ 2024 ମସିହାରେ ଅପ୍ରତ୍ୟାଶିତ ବିଜୟ ସହିତ ଶାସନ କ୍ଷମତାକୁ ଆସିଥିଲା ଭାରତୀୟ ଜନତା ପାର୍ଟି। ଇତିମଧ୍ୟରେ 11 ମାସ ପୂରଣ ହୋଇଛି ନୂଆ ସରକାରକୁ। ମୋହନ ସରକାର ନିଜ ରିପୋର୍ଟ କାର୍ଡକୁ ନେଇ ଗାଁ ଗାଁକୁ ଯିବେ ଏବଂ ଜନତା ତାଙ୍କର ରାୟ ଦେବେ, କେତେ କରିଛନ୍ତି ଆମ ପାଇଁ ସରକାର। ତେବେ ଏ ବିଷୟରେ ଆମେ ଆଲୋଚନା କରିବା, କାରଣ ସମସ୍ତଙ୍କ ମନରେ ଗୋଟିଏ ଚର୍ଚ୍ଚା, ଆମ ସରକାର କେତେ ସଫଳ, 11 ମାସରେ ଆମ ପାଇଁ କଣ କରିଛନ୍ତି, ମାସକ ପରେ ବର୍ଷେ ପୂରିବ। ମୋ ସହିତ ଅଛନ୍ତି ମୋ ସହଯୋଗୀ ସଂଗ୍ରାମ, ଆମେ ସିଧାସଳଖ ଆଲୋଚନା କରିବା। ନମସ୍କାର ସଂଗ୍ରାମ, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ କେମିତି ଅଛ ତମେ?
ବହୁତ ବଢିଆ ଅଛି। ଗୋଟେ ଭଲ ପ୍ରସଙ୍ଗ ଆମେ ଆଣିଲେ କହିପାରିବା, କାରଣ 11 ମାସ ପୁରି ଯାଇଛି ନୂଆ ସରକାରଙ୍କୁ। ଜୁନ 12 ତାରିଖରେ ଶପଥ ଗ୍ରହଣ କରିଥିଲେ, ଆଗାମୀ ମାସ ଜୁନ 12 ତାରିଖ ଆସୁଛି, ତାପରେ ଗୋଟେ ବର୍ଷ ପୂରଣ ହେବ। ଅପ୍ରତ୍ୟାଶିତ ବିଜୟ ସହିତ ଆସିଥିଲେ, କଣ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଉତ୍ତର ଦେବେ।
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ବିଜୟ କହିବା। ଏକତରଫା ଭାବେ ଏକାକୀ ଲଢିକି ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରିଥିଲା, ଆଉ ତାକୁ 11 ମାସ ବିତି ସାରିଛି, ଆଉ ମାତ୍ର ହାତ ଗଣତି କେଇଟା ଦିନ ପରେ ଗୋଟାଏ ବର୍ଷ ହବ। କିନ୍ତୁ ଆଗେ ବିଜେପି ସରକାର ସ୍ପଷ୍ଟ କରନ୍ତୁ, ରାଜ୍ୟରେ ସେ ଏବେ ଶିଶୁ ସରକାରରୁ ଏକ ବର୍ଷରେ ବଡ ହେଲେଣି କି ନାହିଁ। କାରଣ ବାରମ୍ବାର କହି ଆସୁଥିଲେ ଆମେ ଶିଶୁ ସରକାର, ସେତେବେଳେ ତାଙ୍କ ସାତପୁରା ମାଫ କରା ମଧ୍ୟ ଯାଇଥିଲା। କିନ୍ତୁ ବର୍ଷେ ହେଲାଣି, ବର୍ଷରେ ସେ ଏବେ କେଉଁ ପରିସ୍ଥିତିରେ ଅଛନ୍ତି ତାକୁ ମଧ୍ୟ ଆଲୋଚନା କରିବା ଦରକାର। ଆଉ 11 ମାସ ଭିତରେ କଣ କରିଛନ୍ତି କଣ ନାହିଁ ଜନସାଧାରଣ ଜାଣିଛନ୍ତି। ରିପୋର୍ଟ କାର୍ଡ ସରକାର ଦେବେ, କେତେ ସଫଳ କେତେ ବିଫଳ, ସେଥିନେଇ ତାଙ୍କ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦଳୀୟ ତରଫରୁ ମଧ୍ୟ ଆପଣ ଜାଣିଥିବେ ମନମୋହନ ସାମଲ ଯିଏ ରାଜ୍ୟ ସଭାପତି, ସେ ମଧ୍ୟ ପ୍ରସ୍ତୁତି ଚଳେଇଛନ୍ତି। ସର୍ବସାଧାରଣ କରିବେ, ରିପୋର୍ଟ କାର୍ଡ ଦେବେ, କଣ କରିଛନ୍ତି କଣ ନାହିଁ। ତେବେ ଏହାରି ଭିତରେ ବହୁତ କିଛି ହେଇଛି ଆମେ କହିବା, ବହୁତ କିଛି ଅଧାରେ ଅଟକି ଯାଇଛି, ଏଇଟା ସମସ୍ତେ ଜାଣିଥିବେ।
କିନ୍ତୁ ରାଜ୍ୟରେ ଗୋଟେ ମାଇଲ ଖୁଣ୍ଟ ଯୋଜନା ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ବେଶ ହିତକାରୀ ସାବ୍ୟସ୍ତ ହୋଇପାରିଛି। ଏ କ୍ଷେତ୍ରରେ ହୁଏତ ରାଜ୍ୟ ସରକାରଙ୍କ ଏଇ ପଦକ୍ଷେପ 11 ମାସର ସଫଳତା ବୋଲି ଆମେ କହିପାରିବା। କିନ୍ତୁ ଅନେକ କ୍ଷେତ୍ରରେ ଆଜି ବି ରାଜ୍ୟ ସରକାର ବିଫଳତାର ପରିଚୟ ଦେଇଛନ୍ତି। ଆପଣ ଦେଖିବେ ନାମ ବଦଳା, ରଙ୍ଗ ବଦଳା କାର୍ଯ୍ୟକ୍ରମରେ ମୋହନ ସରକାର ଆସିବା ଦିନଠୁ ଲିପ୍ତ ଅଛନ୍ତି। ଅନେକ ଗୁଡ଼ିଏ ରଙ୍ଗ ପରିବର୍ତ୍ତନ ହୋଇଛି, ଅନେକ ଗୁଡ଼ିଏ ନାମ ବଦଳିଛି। ମୋ ବସ୍ ଥିଲା, ମୋ ବସ୍କୁ ଆମ ବସ୍ କରିଦେଲେ। ଆଜ୍ଞା, ଆମ ବସ୍ ମୋ ବସ୍ ଭିତରେ ଫରକ କଣ ମୁଁ ଟିକେ ଜାଣିପାରେ କି ସଂଗ୍ରାମ?
ମୋ ବସ୍ କହିଲେ ଆମେ ଭାବୁଥିଲେ ବ୍ୟକ୍ତିଗତ ଭାବେ ମୋ ବସ୍, ମୋର ଅଧିକାର ଅଛି, ମୁଁ ମୋ ବସରେ ଯାଇପାରିବି, ମୋ ବସ୍। କିନ୍ତୁ ଯେତେବେଳେ ସିଏ ଆମ ବସ୍ କରିଦେଇଛନ୍ତି, ସେଟା ଆମ ସମସ୍ତଙ୍କୁ ବୁଝଉଛି କି ଆମ ବସ୍। କିନ୍ତୁ ବିଜେପି ସବୁବେଳେ ବୁମେରାଙ୍ଗ ପାଲଟି ଯାଇଛି, ନିଜର ଜାଲରେ ନିଜେ ଛନ୍ଦି ହେଇଛି। ଯୋଉ ରଙ୍ଗ ବଦଳା ଏବଂ ନାମ ବଦଳା କହି ସେ ଲୋକପ୍ରିୟ ହେବାକୁ ଚେଷ୍ଟା କରୁଥିଲା, ସେଥିରେ ନିଜେ ଫସି ଯାଇଛି। କାରଣ ଅନେକ ସମୟରେ ତାକୁ ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡିଥିବ। ଆମେ ସାଧାରଣଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସବୁ ମହଲରେ ତାଙ୍କୁ ନିନ୍ଦା କରାଯାଇଛି ଯେ ଅନାବଶ୍ୟକ ଜିନିଷ ଗୁଡିଏ ବହୁତ କରିଛି। ରଙ୍ଗ ବଦଳାଇବାର କୌଣସି ଆବଶ୍ୟକତା ନଥିଲା କି ନାମ ବଦଳାଇବାର ମଧ୍ୟ କୌଣସି ଆବଶ୍ୟକତା ନଥିଲା ବୋଧ ହୁଏ ମନେ ହୁଏ। କାରଣ ଯୋଜନାକୁ ଯଦି ଅଧିକ ଆହୁରି ଯୋଉଟା ଠପ୍ ହେଇଯାଇଥିଲା, ଯୋଉଟା ଠିକ ଭାବରେ କାର୍ଯ୍ୟକ୍ରମ ହୋଇପାରୁନଥିଲା, କାର୍ଯ୍ୟକ୍ଷମ ହେଇପାରୁନଥିଲା, ତାକୁ ଯଦି ତୁରନ୍ତ ଭାବରେ ସେମାନେ କାର୍ଯ୍ୟକ୍ରମ କରିଥାନ୍ତେ, ସେଇଟା ଅଧିକ ଭଲ ହେଇଥାନ୍ତା। କିନ୍ତୁ ନାଁ ବଦଳେଇ ଦେଇକି କାର୍ଯ୍ୟ ଠପ୍ କରିଦେବା, ତାର ଗୋଟେ
ସଂଗ୍ରାମ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି ନୂଆ ସରକାର। ସୁଭଦ୍ରା ଯୋଜନା କେବଳ ନୁହେଁ, ରାଜ୍ୟରେ ଡବଲ ଡେକର ବସ୍ ଚଳାଇ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ।
ଡବଲ ଡେକର
ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଡବଲ ଡେକର ବସ୍ କେଉଁଭଳି ଭାବରେ ଆମ ଭୁବନେଶ୍ୱରରେ ଗତିଶୀଳ ଅବସ୍ଥାରେ ଯାଉଛି। ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ବସରେ କେହି ଯାତ୍ରୀ ଯାଉନାହାନ୍ତି, କେବଳ ଡ୍ରାଇଭର ବସୁଛନ୍ତି। ଏବଂ ଅନ୍ୟ କଥା ଦେଖିବେ, ରାଜ୍ୟରେ ନୂଆ ସରକାର ଆସିବା ପରେ ମୋ ବସର ଦୁର୍ଘଟଣା ମାତ୍ରାଧିକ ଭାବରେ ବୃଦ୍ଧି ପାଇଛି। ଆମେ ହୁଏତ ଏଥିପାଇଁ ସରକାରକୁ ଦାୟୀ କରିବା ନାହିଁ, କିଛି ଡ୍ରାଇଭରଙ୍କ ମନମୁଖୀ ବେପରୁଆ ଗାଡ଼ି ଚାଳନା ପାଇଁ ଏପରି ହେଉଛି। ହୁଏତ ସରକାରଙ୍କର ବୋଧହୁଏ ଆଖିଦୃଷ୍ଟିଆ ପଦକ୍ଷେପ ସେମିତି ଆସୁନାହିଁ, ଯେଉଁଥିପାଇଁ ଡ୍ରାଇଭର ମାନେ ମନମୁଖୀ ଡ୍ରାଇଭିଂ କରୁଛନ୍ତି, ପରବର୍ତ୍ତୀ ସମୟରେ ମୃତ୍ୟୁ ମୁଖକୁ ଲୋକଙ୍କୁ ଟାଣି ଆଣୁଛନ୍ତି। କେବଳ ବିଫଳତା ନୁହେଁ, ସଫଳତା ଦିଗରେ ମଧ୍ୟ ମୋହନ ସରକାର ଆଗେଇ ଆସିଛନ୍ତି, ଏଇଟା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଭାବରେ ମୋହନ ସରକାର ସଫଳ ହେଇଛନ୍ତି। ସୁଭଦ୍ରା ଯୋଜନା କଥା ହଉ, ଆୟୁଷ୍ମାନ ଭାରତ ଲଗେଇଛନ୍ତି, ଧାନର ଏମଏସପି ବୃଦ୍ଧି କରିଛନ୍ତି, ସବୁ ଚାଷୀ ଭାଇମାନଙ୍କ ପ୍ରତି ଉପକୃତ ହେଇଛି ମୋହନ ସରକାର। ଭଲ ଭଲ ପଦକ୍ଷେପ ନେଇଛନ୍ତି। ମହିଳା ସଶକ୍ତିକରଣ କଥା ଯେତେବେଳେ କହୁଛନ୍ତି, ସୁଭଦ୍ରା ଯୋଜନା ବାଣ୍ଟି ମହିଳାମାନଙ୍କର ଲୋକପ୍ରିୟ ହେଇଛନ୍ତି, ଯୋଜନା କରିଛନ୍ତି। କିନ୍ତୁ ଅନେକ ଯୋଜନା ସଠିକ ଢଙ୍ଗରେ ହେଇପାରୁଛି କି ନାହିଁ ତାହା ଲୋକ କହିବେ। ଏବଂ ଆମେ ଯେହେତୁ ଦେଖୁଛେ ବିଭିନ୍ନ ମହଲରେ ଅନେକ ବରିଷ୍ଠ ସାମ୍ବାଦିକ ତାଙ୍କ ସଂସ୍ପର୍ଶରେ ଆସି ଯେତିକି ଜାଣିଛେ, ଆମେ ଅନୁଭୂତ କରୁଛନ୍ତି। କାରଣ ଏଇ ସରକାରକୁ ବୋଧେ 24 ବର୍ଷର ସରକାର ଆମେ ଦେଖିଥିଲେ ପୂର୍ବରୁ, ଆମେ ହୁଏତ ଜନ୍ମ ହେଇନଥିଲେ ବୋଧେ ଯେତେବେଳେ ଆରମ୍ଭ ହେଇଥିଲା। କିନ୍ତୁ ସେ 24 ବର୍ଷର ସରକାରକୁ ଏଇ 11 ମାସର ସରକାର ସହିତ ତୁଳନା କଲେ ଆକାଶ ପାତାଳ ଫରକ ବାହାରିବ। ଆଉ ଗୋଟିଏ ବର୍ଷ ସରକାର ଯଥେଷ୍ଟ ସଫଳତା ପାଇଛି ବୋଲି ଆମେ କହିବା।
ଏବଂ ଏ ସରକାରରେ ଆପଣ ଗୋଟେ ବଡ ଜିନିଷ ଦେଖିବେ, ବିଧାନସଭା ଯେଉଁଠି ଜନତାଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନର ଉତ୍ତର ଦିଅନ୍ତି ଜନପ୍ରତିନିଧି, ବିଧାନସଭାକୁ ମାତ୍ର ଅଳ୍ପ ଦିନ ଚାଲିବାକୁ ଆମେ ଦେଖିଛେ। ବିଧାନସଭା ଦୀର୍ଘ ଦିନ ଧରି ଚାଲିପାରେନି, ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ ହୋଇଯାଏ ଏବଂ ଅଚଳାବସ୍ଥା ଜାରି ରହେ ବାରମ୍ବାର ଗୃହରେ। ଆଜି ଦିନ 3ଟା ଯାକେ ଗୃହ ଥିବ, କିନ୍ତୁ ଦିନ 12ଟା ବେଳେ ଗୃହ ଶେଷ ହୋଇଯାଇଥିବ ଗୃହ କାର୍ଯ୍ୟ। ଏମିତି ହଟ୍ଟଗୋଳ ବାରମ୍ବାର ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ମୋହନ ସରକାରଙ୍କର ବିଫଳତାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଇଛନ୍ତି, ଯାହାର ଜବାବ ରଖିପାରି ନାହାନ୍ତି ଏପର୍ଯ୍ୟନ୍ତ ସରକାର।
ହଁ, ନିଶ୍ଚିତ ଭାବରେ ଯେତେବେଳେ ଦୁଇ ଦୁଇଟି ବିରୋଧୀ, ଷ୍ଟ୍ରଙ୍ଗ ବିରୋଧୀ ଆମେ କହିବା, ବିଜେଡି ଗୋଟେ ଶକ୍ତ ବିରୋଧୀ ଭାବରେ ଉଭା ହୋଇଥିଲା ଏବଂ କଂଗ୍ରେସ ପୂର୍ବ ଥର 9 ବିଧାୟକରୁ 14 ବିଧାୟକ, ଅଧିକ ଶକ୍ତି ବଢିଛି, ଯୁବକ ଆଡ ହେଇଛନ୍ତି। ଏବଂ ଯୋଉଭଳି ଭାବରେ ସେ କଂଗ୍ରେସର ବିରୋଧ ଢଙ୍ଗଟା ଅଧିକ ମୁଁ କହିବି ଭଲ ଥିଲା, କାରଣ ସେ ଯୋଉ ହିସାବରେ ବିରୋଧ କରୁଥିଲା, ସବୁ ପ୍ରସଙ୍ଗକୁ ସାମ୍ନାକୁ ଆଣୁଥିଲା, ସବୁ ଠିକ ଥିଲା। କିନ୍ତୁ ଯାହା ନିଷ୍ପତ୍ତି ନେଇଥିଲା, ସେମାନଙ୍କୁ ବିରୋଧ କରାଯାଇଥିଲା, ସେମାନଙ୍କୁ ନିଲମ୍ବିତ ମଧ୍ୟ କରାଯାଉଥିଲା। ସେମିତି ନ କରି ହୁଏତ ଯୋଉଟା ଭୁଲ ହେଇଥିଲା, ମତେ ଲାଗେ ଭୁଲ ହେଇଥିଲା, ସେମାନଙ୍କୁ ସେମାନେ ବି ସେ ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁନଥିଲେ, ଯୋଉଥିପାଇଁ ଏମିତି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡିଲା ଏବଂ ତାଙ୍କୁ ନିଲମ୍ବିତ ହେବାକୁ ପଡିଲା।
ଏବଂ ରାଜ୍ୟ ସରକାରଙ୍କର ଗୋଟେ ଐତିହାସିକ ପଦକ୍ଷେପ ଥିଲା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ, ଅର୍ଥାତ୍ ବିଶ୍ୱବିଦ୍ୟାଳୟ ସଂରକ୍ଷିତ ବିଲ୍, ଯେଉଁ ବିଲ୍ ଆସିବା ପରେ ରାତି ସାରା ଆଲୋଚନା ହେଲା ବିଧାନସଭାରେ, ବିଲ୍ ମଧ୍ୟ ପାରିତ ହେଲା, ତାକୁ ସବୁ ସ୍ତରରେ ସ୍ୱାଗତ କରାଗଲା, କାରଣ ସମସ୍ତେ ଏହାକୁ ଚାହୁଁଥିଲେ।
ଯୋଉଟା ରାତି ସାରା ଚାଲିଥିଲା। କିନ୍ତୁ ବିଜେଡି ତାର ବିରୋଧରେ ଯାଇଥିଲେ, ବିଜେଡିର ବିଧାୟକ ମାନେ ତାକୁ ବିରୋଧ କରିଥିଲେ।
ବିରୋଧ କରୁଥିଲେ।
ଆପଣମାନେ ଦେଖିଥିବେ, କୋଉଠି ନା କୋଉଠି ତାଙ୍କୁ ସେ ବିଲ୍ଟି ସମ୍ପୂର୍ଣ୍ଣ ଆଶ୍ୱସ୍ତି ଦେଇନଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ କହିବି ଯେ 11 ମାସର ସରକାର କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ତାହା ଆପଣ କୁହନ୍ତୁ, ଯୋଉଥିରେ ଲୋକ ଅଧିକ ଖୁସି ହେଇଛନ୍ତି ଏବଂ ଲୋକପ୍ରିୟ ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି।
ନିଶ୍ଚିତ ରୂପରେ ସରକାର ଲୋକପ୍ରିୟ ହୋଇଛନ୍ତି, ଏଥିରେ ଆଦୌ ଦୁଇ ମତ ନାହିଁ। ଯେତେବେଳେ ପୂର୍ବ ସରକାର ଲୋକଙ୍କ ପାଖରେ ପହଞ୍ଚୁ ନଥିଲେ, ପ୍ରତିଟି ସମସ୍ୟାକୁ ନେଇ ଲୋକଙ୍କ ପାଖରେ ଉତ୍ତର ରଖିପାରୁନଥିଲେ, ସେ ସମୟରେ ମୋହନ ସରକାର ସବୁବେଳେ ଲୋକଙ୍କ ପାଖରେ ରହିଛନ୍ତି, ସବୁବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଗାଁ ଗହଳିରେ ଜଣେ ବିଧାୟକଟିଏ ଯେମିତି ଲୋକଙ୍କୁ ଟିପ୍ସ ନିଏ, ଲୋକଙ୍କ ପାଖରେ ସବୁ ସୁବିଧା ସହଯୋଗ ପହଞ୍ଚାଏ, ସେଭଳି ପରିସ୍ଥିତିରେ ହୁଏତ ମୋହନ ମାଝୀ ଉଭା ହୋଇଛନ୍ତି ଏବଂ ସେଇ ପ୍ରକ୍ରିୟାରେ ଆଗେଇ ଚାଲିଛନ୍ତି ଏପର୍ଯ୍ୟନ୍ତ।
ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ବାରମ୍ବାର ଆସୁଥିଲେ, ଯାହା ଓଡିଶାର କୋଣ ଅନୁକୋଣ ଲୋକମାନେ ଆସୁଥିଲେ, ତାଙ୍କୁ ସିଧାସଳଖ ଭେଟୁଥିଲେ, ଯାହା ପୂର୍ବ ସରକାର ହେଇପାରୁନଥିଲା। ଏଇଟା କେତେ ଭଲ ପଦକ୍ଷେପ ବୋଲି ଆପଣ ଭାବନ୍ତି?
ନିଶ୍ଚିତ ଅଭିଯୋଗ ପ୍ରକୋଷ୍ଠ ଖୋଲା ଯାଇଥିଲା ମୋହନ ମାଝୀଙ୍କ ସମୟରେ। ହୁଏତ ଅଭିଯୋଗ ପ୍ରକୋଷ୍ଠ ପୂର୍ବ ସରକାରରେ ମଧ୍ୟ ଥିଲା।
କିନ୍ତୁ ବାସ୍ତବତା ତାହାର ସତ୍ୟତା ଆଡ଼କୁ ଯାଇନଥିଲା। କାରଣ ବିଭିନ୍ନ ସମୟରେ ଆମେ ଦେଖିଛେ, ଅଭିଯୋଗ ପ୍ରକୋଷ୍ଠ ଖୋଲା ରହୁନଥିଲା, ଯାହାଫଳରେ ଅଭିଯୋଗ ନେଇ ଆସିଥିବା ଲୋକମାନେ ସେମାନଙ୍କର ସ୍ୱାର୍ଥ ଆଉ ଆଗକୁ ନେଇପାରୁନଥିଲେ। କିନ୍ତୁ ଦେଖିବେ, ମୋହନ ସରକାର ଆସିବା ପରେ ଅନେକ ଦିନ ପର୍ଯ୍ୟନ୍ତ ଅଭିଯୋଗ ପ୍ରକୋଷ୍ଠ ଖୋଲିଲେ, ଅନେକ ଅଭିଯୋଗ ଆସିଲା ଏବଂ ଅଳ୍ପ ଦିନ ମଧ୍ୟରେ ଅଭିଯୋଗ ଗୁଡ଼ିକର ସମାଧାନ କରିଥିବା କଥା ମୋହନ ମାଝୀ ସ୍ୱୀକାର କରିଥିଲେ।
କିନ୍ତୁ ମତେ ଲାଗୁଛି ଯୋଉ ଅଭିଯୋଗ ଶୁଣା ଯାଇଛି, ସେ ସମୁଦାୟ ଏପର୍ଯ୍ୟନ୍ତ କେତୋଟି ଅଭିଯୋଗ ହୋଇଥିଲା ଏବଂ କେତେଟା ଶୁଣିଛନ୍ତି ସେ, କେତେଟା ସମାଧାନ ହେଇଛି, ତାକୁ ଯଦି ସାର୍ବଜନୀନ କରନ୍ତେ ତେବେ ମୋହନ ସରକାରଙ୍କ ପାଇଁ ଏଇଟା ଗୋଟେ ଭଲ ହୁଅନ୍ତା।
ହୁଏତ ଏ ସାର୍ବଜନୀନ ରିପୋର୍ଟ ଆସିନାହିଁ, କିନ୍ତୁ ଆମେ କହିପାରିବା, ଆମେ ଲୋକଙ୍କୁ ଗୋଟେ ଟିପ୍ସ ଦେଇପାରିବା ଯେ ମୋହନ ମାଝୀଙ୍କର ଏ ଗୋଟେ ଉତ୍ତମ ପଦକ୍ଷେପ ଥିଲା। ଆପଣ ଦେଖିଥିବେ, ଅନେକ ଗରିବ ଗୁରୁବା ଲୋକମାନେ ଅଭିଯୋଗ ନେଇ ଆସିଥିଲେ, ସେମାନଙ୍କର ଅଭିଯୋଗ ମଧ୍ୟ ଶୁଣାଯାଇଥିବା ମୋହନ ମାଝୀ ସ୍ୱୀକାର କରିଥିଲେ। କେବଳ ମୋହନ ମାଝୀ ଯେ ନୁହେଁ, ସେଇ ଅଭିଯୋଗକାରୀ ମଧ୍ୟ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ବିବୃତ୍ତି ରଖିଥିଲେ, ଆମ ସରକାର ଆମ କଥା ଶୁଣୁଛନ୍ତି।
କାରଣ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ଲୋକଙ୍କ ସଂସ୍ପର୍ଶରେ ଆସୁନଥିଲେ, ଲୋକଙ୍କୁ ଭେଟି ପାରୁନଥିଲେ, ତାଙ୍କ ଦଳୀୟ ନେତା ଯୋଉଠି ଭେଟି ପାରୁନଥିଲେ, ସାଧାରଣ ଲୋକ ମଧ୍ୟ ଭେଟିବା ବୋଧେ ବହୁତ ମାନେ ଗୋଟେ ବାଧା ଥିଲା। କିନ୍ତୁ ଏ ସରକାର ତାକୁ ଭାଙ୍ଗିକି ଦେଖେଇଲେ ଏବଂ ଲୋକକୁ ମୁଖ୍ୟମନ୍ତ୍ରୀ ଭାବେ ଉଭା ହେଲେ। କେବଳ ଅଭିଯୋଗ ପ୍ରକୋଷ୍ଠ ନୁହେଁ, ଗାଁ ଗହଳିରେ ଯିବା, ମିଶିବା, ଏଇଟା ଗୋଟେ ବଢିଆ ଥିଲା। କାରଣ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ଆମେ ଅଭିଯୋଗ ନ ଜଣେଇ ପାରିବା, ତେବେ ଆମେ ଜନତା ରୂପେ ବାଛିକି ଭୁଲ କରିଦେଇଛେ ବୋଲି ପୂର୍ବ ସରକାର ଅନୁଭବ ହଉଥିଲା। କିନ୍ତୁ ଏବେ ତାହା ଆଉ ନାହିଁ ବୋଲି ମୁଁ ଭାବୁଛି। ଆଉ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଲୋକଙ୍କ ସହିତ ମିଶୁଛନ୍ତି, ସମାଧାନ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ସରକାର ପାଇଁ ଆହୁରି ଗୋଟେ ଭଲ ହବ ବୋଲି ମତେ ଲାଗୁଛି। ମୁଁ ଆପଣଙ୍କୁ କେବଳ ଗୋଟିଏ କଥା ପଚାରିବି ଯେ ଯେତେବେଳେ ଆମେ 24 ବର୍ଷର କଥା କହୁଛେ, ଶାସନ କଥା, ସେତେବେଳେ ସମସ୍ତେ କାହିଁକି 11 ମାସର ସରକାର ସହିତ ତାକୁ କମ୍ପାରିଜନ କରିବାକୁ ଚେଷ୍ଟା କରୁଛନ୍ତି? ସେ 24 ବର୍ଷର ଆଉ 11 ମାସରେ କାହିଁକି ସମସ୍ତଙ୍କ ମନରେ ଏଇ 11 ମାସର ସରକାର ଚିଠା ମାଗୁଛନ୍ତି, କାହିଁକି 24 ବର୍ଷର ଚିଠା ମାଗୁନାହାନ୍ତି?
ଦେଖନ୍ତୁ, 24
କାହିଁକି ମାଗୁନାହାନ୍ତି?
24 ବର୍ଷର ସରକାର, 11 ମାସର ସରକାର ଭିତରେ ଆକାଶ ପାତାଳର ଫରକ। ନବୀନ ପଟ୍ଟନାୟକ ଜଣେ ଲୋକପ୍ରିୟ ନେତା, 24 ବର୍ଷ ଧରି ବିଜେଡିର ସୁପ୍ରିମୋ ଭାବରେ ଏବଂ ରାଜ୍ୟକୁ ଶାସନ କରୁଥିଲେ। ମୋହନ ମାଝୀ ବିଜେପିର ମୁଖ୍ୟମନ୍ତ୍ରୀ ହେଲେ, ପରବର୍ତ୍ତୀ ସମୟରେ ରାଜ୍ୟ ଶାସନ ଭାର ଦାୟିତ୍ୱରେ ଅଛନ୍ତି। କିନ୍ତୁ ଆମେ ମୋହନ ମାଝୀଙ୍କ ସହିତ ନବୀନ ପଟ୍ଟନାୟକଙ୍କୁ ତୁଳନା କରିପାରିବା ନାହିଁ। ହୁଏତ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ କାର୍ଯ୍ୟ ଅଧୁରା ରହିଯାଇଥିଲା, ଯାହା ସ୍ୱପ୍ନ ପାଲଟି ଯାଇଥିଲା, ପରବର୍ତ୍ତୀ ସମୟରେ ମୋହନ ମାଝୀ ତା କରି ଦେଖାଇଛନ୍ତି। ଆପଣ ଦେଖିଥିବେ, ହୁଏତ ଶାସନ କ୍ଷମତାକୁ ବିଜେଡି ଆସିବା ଦିନଠୁ ତ ରତ୍ନଭଣ୍ଡାର ଖୋଲା ଯାଇନଥିଲା, ଆମେ ସେ କଥା କହିପାରିବା ନାହିଁ। କିନ୍ତୁ ରତ୍ନଭଣ୍ଡାର ଖୋଲିବା କଥା କହିଥିଲେ ମୋହନ ସରକାର, ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ମଧ୍ୟ ଖୋଲା ଯାଇଥିଲା।
ଶ୍ରୀମନ୍ଦିର
ହୁଏତ ତାର ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଏ ନାହିଁ। ପରବର୍ତ୍ତୀ ସମୟରେ ଦେଖିବେ, ଶ୍ରୀମନ୍ଦିର ଚାରିଦ୍ୱାରକୁ ବନ୍ଦ କରିଦିଆଯାଇଥିଲା ବିଭିନ୍ନ ପ୍ରକାର ଆଳ ଦେଖାଇ। ଏବଂ ମୋହନ ସରକାର ଆସୁ ଆସୁ ଆପଣ ଜାଣିଥିବେ, ଶପଥ ଗ୍ରହଣର ଗୋଟିଏ ଦିନ ପରେ, ଅର୍ଥାତ୍ ତା ପରଦିନ ହିଁ ଚାରିଟି ଦ୍ୱାର ଖୋଲିଥିଲେ ଶ୍ରୀମନ୍ଦିର, ଯାହାକୁ ସାଧାରଣ ଭକ୍ତମାନେ ବେଶ ଭାବରେ ସରକାରଙ୍କ ଏହି ପଦକ୍ଷେପକୁ ଆଶ୍ୱାସନାର ସହିତ ଗ୍ରହଣ କରିଥିଲେ।
ଗ୍ରହଣ କରିଥିଲେ, କିନ୍ତୁ ଅବସ୍ଥା ମଧ୍ୟ ଖରାପ ହୋଇଥିଲା। ଚାରିଦ୍ୱାର ଖୋଲି ସମ୍ଭାଳିବା ପରିସ୍ଥିତି ମଧ୍ୟ ନଥିଲା ଯେହେତୁ, ତ ସେଥିରେ ସମସ୍ୟା ହେଇଛି ନିଶ୍ଚୟ। କିନ୍ତୁ 24 ବର୍ଷ ବୋଧେ ଏମାନଙ୍କୁ ସମୟ ଦେଲେ ମତେ ଲାଗୁଛି ବିଜେଡିଠୁ ଏମାନେ ଅଧିକ ପାଦ ଆଗକୁ ଯିବେ ବୋଲି ମତେ
ନିଶ୍ଚିତ ରୂପରେ 24 ବର୍ଷ ଯଦି ମୋହନ ସରକାର ରୁହନ୍ତି, ଆମେ କହିପାରିବା ମୋହନ ସରକାର ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଏମିତି ଏକ ଶୀର୍ଷସ୍ତର ସ୍ଥାନକୁ ଅଧିକାର କରାଇବେ, ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟ ଗୁଡ଼ିକ ମଧ୍ୟରେ ପଛରେ ରହିଯିବେ। କାରଣ ମୋହନଙ୍କ ପାଖରେ ହୁଏତ ଅଭିଜ୍ଞତା ନାହିଁ, ରାଜ୍ୟ ଶାସନ ଭାର ତୁଲାଇବାର ଅଭିଜ୍ଞତା ନାହିଁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବାର ଦକ୍ଷତା ରହିଛି। ଅନେକ ସମୟରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ପ୍ରତିଟି ସମସ୍ୟାକୁ ଆଣି ଆଖି ଆଗରେ ସମାଧାନ ପୂର୍ବକ ରାସ୍ତା ବାହାର କରୁଛନ୍ତି। ଏହା ହୁଏତ ମୋହନଙ୍କ ପାଇଁ ଆଗାମୀ ସମୟରେ ଗୋଟେ ବଡ ବୁମେରାଙ୍ଗ ସାବ୍ୟସ୍ତ ହୋଇପାରେ।
କିନ୍ତୁ ସବୁଠାରୁ ଗୋଟେ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଥିଲା ଯେ ବିଜୁଳି ବିଲ୍, ଯୋଉଟା ତାଙ୍କ କେନ୍ଦ୍ର ମନ୍ତ୍ରୀ ମଧ୍ୟ କହୁଥିଲେ ଆସିକି ଆମେ 300 ୟୁନିଟ ବିଜୁଳି ଛାଡ କରିବୁ, ସେଇଟା ହେଇପାରିନି, ଲୋକଙ୍କ ମନରେ ବି ଅଛି। ଏବଂ ସେ ଯୋଉ ଦୁର୍ନୀତିର କଥା ବାରମ୍ବାର କହୁଥିଲେ, ବିଜେଡି ଏଇଆ କରୁଛି, ସେଇଆ କରୁଛି, ଆମେ ତାକୁ ସାମ୍ନାକୁ ଆଣିବୁ, ସେଇଟା କାହିଁକି କରିପାରୁନାହାନ୍ତି, ତା ଉପରେ ମଧ୍ୟ ସମସ୍ତେ ପ୍ରଶ୍ନ ଅଛି। ଏ ସବୁ ଦିଗରେ ତଦନ୍ତ ହେବାର ଆବଶ୍ୟକତା ଅଛି କି ନାହିଁ?
300 ୟୁନିଟ ବିଜୁଳି ହୁଏତ ଗୋଟେ ବଡ ପ୍ରତାରଣା ମୋହନ ସରକାରଙ୍କର, ଏଟା ଗୋଟେ ବଡ ବଡ ପ୍ରତାରଣା ଆମେ କହିପାରିବା। କାରଣ ହୁଏତ ଅନେକ ପଦକ୍ଷେପ ପୂରଣ କରିଛନ୍ତି, ଅନେକ ପ୍ରତିଶ୍ରୁତି ରାଜ୍ୟ ସରକାର ଧୀରେ ଧୀରେ ଆଗେଇ ନେଉଛନ୍ତି, କିନ୍ତୁ ଯୋଉ ଭତ୍ତା ବଢାଇବା କଥା କହିଥିଲେ, ବିଜୁଳି ବିଲ୍ ଛାଡ କରିବେ, 300 ୟୁନିଟ ବିଜୁଳି ବିଲ୍ ଦେବେ ବୋଲି ଯୋଉ କଥା କହିଥିଲେ, ତା ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ଯାହା ବଡ ପ୍ରତିଶ୍ରୁତି ଥିଲା ଏବଂ ତାହା ସମ୍ପୂର୍ଣ୍ଣ ରୂପରେ ମିଥ୍ୟାରେ ପରିଗଣିତ ହୋଇଛି। ସାଧାରଣ ଲୋକ ମଧ୍ୟ ଏଥିନେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରଶ୍ନ କରିବା ସ୍ୱାଭାବିକ ହୋଇପାରେ।
ତେବେ ସବୁକୁ ଦେଖିଲେ ଆଉ ମାତ୍ର କେଇଟା ଦିନ ହାତ ଗଣତିରେ ବର୍ଷେ ପୁରିବ, ରିପୋର୍ଟ କାର୍ଡ ମାଗିବେ, ନିଜ ରିପୋର୍ଟ କାର୍ଡ ନେଇ ନିଜ ଅଞ୍ଚଳରେ ମଧ୍ୟ ବିଧାୟକ ମାନେ ବୁଲିବେ, ସାଂସଦ ମାନେ ବୁଲିବେ। ତେବେ କଣ ଲାଗୁଛି, ଲୋକମାନେ ଏହାକୁ କେତେ ଗ୍ରହଣ କରିବେ?
ନିଶ୍ଚୟ ରୂପେ ଲୋକମାନେ ଗ୍ରହଣ କରିବେ, କିନ୍ତୁ ଆମେ ଦେଖିବା ଅନେକାଂଶରେ ମୋହନ ସରକାର ବିରୋଧାଭାସର ସମ୍ମୁଖୀନ ହେବେ, କାରଣ ଅନେକ ଗୁଡ଼ିଏ ପ୍ରତିଶ୍ରୁତି, ସଂଗ୍ରାମ, ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। କେବଳ ବିଜୁଳି ବିଲ୍ ଯେ ତାହା ନୁହେଁ, ଦେଇଥିବା ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଏବେ ବି ଲୋକଙ୍କ ଠାରୁ ଦୂରରେ ଅଛି। ତ ସେଇ ପ୍ରସଙ୍ଗକୁ ଆଧାର କରି ମୋହନ ସରକାର ସମାଲୋଚନାର ପାତ୍ର ହୋଇପାରନ୍ତି, ଯେତେବେଳେ ରିପୋର୍ଟ କାର୍ଡ ନେଇଯିବେ, ରିପୋର୍ଟ କାର୍ଡ ମାଗିବେ ଲୋକଙ୍କୁ। କିନ୍ତୁ କେତେକ ଲୋକ ମଧ୍ୟ ମୋହନ ସରକାରକୁ ଅନେକ ସ୍ୱାଗତ ଜଣାଇବେ, କାରଣ ଅନେକଙ୍କର ହିତ ସାଧନ ହୋଇଛି। ଆପଣ ଦେଖିଥିବେ, ହୁଏତ ଭତ୍ତା ବଢ଼ାଯାଇ ନାହିଁ, କିନ୍ତୁ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କ ସେମାନଙ୍କ ଭତ୍ତାକୁ ତତ୍କ୍ଷଣାତ ବଢ଼ାଇବାର ନିଷ୍ପତ୍ତି ନେଇଥିଲେ। ହୁଏତ ସେଇ ବୟସର ଲୋକମାନେ ମୋହନ ମାଝୀଙ୍କୁ ନିଶ୍ଚିନ୍ତ ରୂପରେ ସ୍ୱାଗତ କରିବେ, ତାଙ୍କର ପଦକ୍ଷେପକୁ ଆଗେଇ ନେବା ପାଇଁ ପ୍ରୟାସକୁ ଚାଲୁ ରଖିବା ପାଇଁ ଆହୁରି ଷ୍ଟ୍ରଙ୍ଗ କରାଇବେ। ସଂଗ୍ରାମ, ଏ ଶୋକୁ ସାରିବା ପୂର୍ବରୁ ମୁଁ କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି। ମୋହନ ସରକାର ବହୁତ ବଡ଼ କାମ କରିଛନ୍ତି। ସୁଭଦ୍ରା ଯୋଜନା, ଧାନ MSP ବୃଦ୍ଧି ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଆୟୁଷ୍ମାନ ଭାରତକୁ ରାଜ୍ୟରେ ଲାଗୁ କଲେ। ଧାନ MSP ବୃଦ୍ଧି ପାଇଁ ସବୁବେଳେ ଦାବି ହୋଇ ଆସୁଥିଲା, କିନ୍ତୁ ପୂର୍ବ ସରକାର ଅବହେଳା କରି ଆସୁଥିଲେ, ଲୋକମାନଙ୍କର ଦାବିକୁ ଗ୍ରହଣ କରୁନଥିବା ପରି ମନେ ହେଉଥିଲା। କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ 3100 ଟଙ୍କା ଧାନ MSP ପହଞ୍ଚାଇବୁ, ଅର୍ଥାତ୍ 800 ଟଙ୍କା ବୃଦ୍ଧି କରିବାର ଯେଉଁ ନିଷ୍ପତ୍ତି ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ନେଇଥିଲେ, ଯାହା ସ୍ୱାଗତ ଯୋଗ୍ୟ। ଅନେକାଂଶରେ ଅନେକ ଚାଷୀମାନେ ଏହା ଦ୍ୱାରା ହିତକାରୀ ସାବ୍ୟସ୍ତ ହୋଇଛନ୍ତି। କିନ୍ତୁ ଆପଣ ଦେଖିବେ, ଆଉ ଗୋଟେ କଥା ହେଉଛି ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଗୋଟେ ବଡ଼ ମାଇଲ ଖୁଣ୍ଟ, ସେମାନଙ୍କୁ ବିକାଶ ଦିଗରେ ଆଗେଇ ନେବା ପାଇଁ। ହୁଏତ ସୁଭଦ୍ରା ଯୋଜନାରେ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନାହିଁ, କାରଣ କୁହାଯାଇଥିଲା ବର୍ଷକୁ 2 ବର୍ଷରେ ଆପଣ 50,000 ଟଙ୍କା ପାଇବେ। କିନ୍ତୁ ସରକାର ଏଇ ଯୋଜନା ଯେତେବେଳେ କାର୍ଯ୍ୟକାରୀ କଲେ, ଏହାର ଯେତେବେଳେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଲା, ସେ ସମୟରେ ଉଲ୍ଲେଖ କରିଦେଲେ ବର୍ଷକୁ କେବଳ 10,000, ଅର୍ଥାତ୍ 5 ବର୍ଷରେ ଆପଣ 50,000 ପାଇବେ। ସେଥିପାଇଁ ବିରୋଧର ସମ୍ମୁଖୀନ ହେଲେ ଅନେକ ଯେଉଁ ବିରୋଧୀ ଦଳମାନେ ରହିଲେ, ବିଜେଡି ହଉ କିମ୍ବା କଂଗ୍ରେସ, ବାରମ୍ବାର ଏଇ ପ୍ରସଙ୍ଗକୁ ମୁଦ୍ଦା କଲେ। କିନ୍ତୁ ଏଇ ପ୍ରସଙ୍ଗ ଲୋକଙ୍କ ପାଖରେ ସେମିତି ଗ୍ରହଣଯୋଗ୍ୟ ହୋଇପାରିଲା ନାହିଁ, କାରଣ ଲୋକମାନେ ଜାଣିଛନ୍ତି ମୋହନ ସରକାର ଆମକୁ ବର୍ଷକୁ 10,000 ହେଲେ ତ ଦଉଛନ୍ତି। ଆଉ ଗୋଟେ କଥା ଦେଖିବେ, ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଏହି କାର୍ଡ ଲୋକମାନଙ୍କୁ ସହଜରେ ସୁବିଧାରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଏ। ଦେଶର କୋଣ ଅନୁକୋଣରେ ଥିବା ମେଡିକାଲ କଲେଜରେ ଏହି କାର୍ଡ ମଧ୍ୟ ଉପଲବ୍ଧ ରହିଛି।
କିନ୍ତୁ ମୁଁ କହିବି ଆୟୁଷ୍ମାନ ଯୋଜନାଠୁ ଲୋକେ ଅଧିକ ବୁଝୁଥିଲେ BSKY ଯୋଉଟା ଥିଲା, ବିଜୁ କୃଷକ କଲ୍ୟାଣ କାର୍ଡ ସେଟା, କାରଣ ଲୋକ ସେଟାକୁ ଅଧିକ ବୁଝୁଥିଲେ।
ସୁବିଧା ପାଇପାରିବେ ଲୋକେ।
ଇନଷ୍ଟାଣ୍ଟ ଯଦି ଆମେ କହିବା, ସେମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜର ସୁବିଧା ପାଉଥିଲେ, ଯୋଉଟା ଆୟୁଷ୍ମାନକୁ ବୁଝିବା ଲୋକମାନଙ୍କ ଭିତରେ ବହୁତ କଷ୍ଟ ହଉଛି। BSKY ଥିଲା, ଲୋକମାନେ ରୋଗକୁ ଭୟ କରୁନଥିଲେ, ପ୍ରାଇଭେଟ ହସ୍ପିଟାଲରେ ଯାଇ ଟ୍ରିଟମେଣ୍ଟ ହେଇପାରୁଥିଲେ ଆଉ ଡର ଗୋଟେ ନଥିଲା ସ୍ୱାସ୍ଥ୍ୟ ଖର୍ଚ୍ଚ କରିବା ପାଇଁ। କିନ୍ତୁ ଏଇଟା ଏ ସରକାର ଆୟୁଷ୍ମାନ ଯୋଜନାକୁ ନେଇ ବାରମ୍ବାର ସବୁ ପ୍ରକାର ସବିଶେଷ ତଥ୍ୟ ଦେଲେ ମଧ୍ୟ ଲୋକମାନେ ବୁଝିପାରୁନାହାନ୍ତି। ଲୋକମାନେ ଆୟୁଷ୍ମାନ କାର୍ଡ ନେଇ ଡରୁଛନ୍ତି ଆଉ ଏତେଟା ସଫଳ ମଧ୍ୟ ହେଇପାରୁନି। ଆପଣ ଦେଖିପାରୁଥିବେ, ସିଧାସଳଖ ମେଡିକାଲ ଅଧିକାରୀ କର୍ତ୍ତୃପକ୍ଷ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ କୋଉଠି ସର୍ଭର ଡାଉନ ଅଛି, କୋଉଠି ନୂଆ ପୋର୍ଟାଲ ଅପଡେଟ ହେଇନି। ଏ ସବୁ ସମସ୍ୟା ମଧ୍ୟ ସେମାନେ ଭୋଗ କରୁ ମାନେ ଫେସ୍ କରୁଛନ୍ତି। ତେବେ ଆମେ କହିପାରିବା
କିନ୍ତୁ ଏଇ ସମସ୍ୟାଟା, ସଂଗ୍ରାମ, କ୍ଷଣସ୍ଥାୟୀ। ନିଶ୍ଚିନ୍ତ ରୂପରେ ଯୋଉ ସର୍ଭର କାମ କରୁନି, ନେଟ୍ ଡାଉନ ରହୁଛି, ୱେବସାଇଟ ଟି ଖୋଲୁନାହିଁ, ଏ ସମସ୍ୟା ଦୀର୍ଘ ଦିନ ପାଇଁ ନୁହେଁ, ଅଳ୍ପ ଦିନ ପରେ ଏଇ ସମସ୍ୟାର ସମାଧାନ ନିଶ୍ଚିନ୍ତ ହୋଇଯିବ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହି ରଖିବି, BSKY ରେ ଯୋଉ ସୁବିଧା ଉପଲବ୍ଧ ହୋଇପାରୁଥିଲା, ରାଜ୍ୟବାସୀ ଯୋଉ ସୁବିଧା ପାଇପାରୁଥିଲେ, ତା ହୁଏତ ଆୟୁଷ୍ମାନ ଭାରତ ତୁଳନାରେ ଯଥେଷ୍ଟ ଅଧିକ ଥିଲା।
ନିଶ୍ଚିତ, ଆୟୁଷ୍ମାନ ଯୋଜନା ଠାରୁ ଅଧିକ BSKY ଲୋକ ଲାଭାନ୍ୱିତ ହଉଥିଲେ, ଉପକୃତ ମଧ୍ୟ ହଉଥିଲେ। ଏବଂ ସୁଭଦ୍ରା ଯୋଜନା ଯୋଉଟା ଆଣିଛନ୍ତି ମହିଳାଙ୍କ ପାଇଁ ଗୋଟେ ନୂଆ ବୈପ୍ଳବିକ, ଯଦି କହିବା ଆମେ ନାରୀ ଶକ୍ତି କି ବା ସଶକ୍ତ ମହିଳା କରିବା ପାଇଁ, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ହିସାବରେ ଯଦି ମତେ ଲାଗୁଛି ଯୋଉ 2 ବର୍ଷରେ କହିଥିଲେ 50,000 ଦେଇ ଦେଇଥାନ୍ତେ, ବୋଧହୁଏ ଆହୁରି ତାଙ୍କୁ ମହିଳା ଭୋଟଟା, ଭୋଟ ବ୍ୟାଙ୍କଟା ତାଙ୍କର ରହିଥାନ୍ତା। କାରଣ ଏମିତି ଦେଲାରୁ ମହିଳା ଅସନ୍ତୋଷ ନାହାନ୍ତି ଆମେ କହିପାରିବେ ନା, ମହିଳା ମଧ୍ୟ ଅସନ୍ତୋଷ ଅଛନ୍ତି, 5,000 ଟଙ୍କା ନେଇ କଣ କରିବେ ଏମିତି କହୁଛନ୍ତି। କିନ୍ତୁ ତାପରେ ବି ଯେହେତୁ ସେ ବେନିଫିସିଆରୀ ତ ନେଉଛନ୍ତି। ଏବଂ ଆପଣ ଯେମିତି କହୁଥିଲେ, ବହୁତ ବଡ ବଡ ପଦକ୍ଷେପ ସେ ରତ୍ନ ଭଣ୍ଡାର ଖୋଲିବା, ଗଣତି ମଣତି ହୁଏତ ଏପର୍ଯ୍ୟନ୍ତ ହୋଇପାରି ନାହିଁ, ତଥ୍ୟ ଆସିପାରେନି, କିନ୍ତୁ ରତ୍ନ ଭଣ୍ଡାର ଖୋଲିବା ମଧ୍ୟ ନିହାତି ଆବଶ୍ୟକ ଥିଲା ରତ୍ନର ସୁରକ୍ଷା ପାଇଁ। ଏବଂ ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଏସବୁ ବଡ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସରକାର ସାମ୍ନାକୁ ଆଣିଛନ୍ତି। ଏବଂ ଚାଷୀ ଭାଇମାନଙ୍କୁ ବେଶୀ ଖୁସି କରିଥିଲେ ଯୋଉଟା ଧାନର MSP ବୃଦ୍ଧି କରିବା, ବହୁତ ବଢିଆ ସ୍ୱାଗତ ଯୋଗ୍ୟ ଥିଲା। ଆମେ ସମସ୍ତେ ଖୁସି ଥିଲୁ ଯେ 3100 ଟଙ୍କା ହେଇଥିଲା, କାରଣ ଯେଉଁ ଚାଷୀ ଭାଇଟି କଷ୍ଟ କରେ ବର୍ଷ ତମାମ ନିଜର ଫସଲକୁ କିଭଳି ଭାବରେ ନିଜର ଟଙ୍କାକୁ ପାଇବା ପାଇଁ, ସେଥିରେ ମଧ୍ୟ ତାକୁ ଗୋଟେ ଖୁସି ଖବର ଦେଇଥିଲା ଏବଂ ସେମାନେ ବହୁତ ଲାଭାନ୍ୱିତ ହେଇଥିଲେ। ଆମେ 11 ମାସରେ ମୋହନ ସରକାର ଆଉ କିଛି ଦିନ ପରେ ବର୍ଷେ ପୁରିବେ, କିନ୍ତୁ କାମ କେତେ କରିଛନ୍ତି, ଲୋକପ୍ରିୟ କେତେ ହେଇଛନ୍ତି, ତାହା ଆପଣମାନେ ମଧ୍ୟ ଅନୁମାନ କରିପାରୁଥିବେ। ଆଉ କିଛି ଦିନ ପରେ ଅର୍ଥାତ୍ ବର୍ଷେ ପୁରିଲେ ରିପୋର୍ଟ କାର୍ଡ ନେଇ ତୃଣମୂଳ ସ୍ତରରେ ଡେରା ପକାଇବେ ନେତା। ତେବେ କଣ ରହିବ ଲୋକଙ୍କ ପ୍ରତିକ୍ରିୟା, କିଭଳି ଭାବରେ ନୂଆ ସରକାର, ବର୍ଷକର ସରକାରକୁ ଲୋକ ସ୍ୱୀକୃତି ଦେବେ ଏବଂ ତାଙ୍କୁ ଆକ୍ସେପ୍ଟ କରିବେ, ତାହା ସମୟ କହିବ। ଆଉ ଏ ବିଷୟରେ ଆମେ ଅଧିକ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଶୁଭଜିତ। ପରବର୍ତ୍ତୀ ଏପିସୋଡ ଆଉ ଗୋଟେ ନୂଆ ଟପିକ ନେଇ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେବା ପାଇଁ ଦ ପଲିଟିକ୍ସ ଡାଏରୀ ଚ୍ୟାନେଲକୁ ନିଶ୍ଚିନ୍ତ ରୂପରେ ସପୋର୍ଟ କରନ୍ତୁ। ଆମ ସହିତ ଯୋଡ଼ି ହୋଇ ଆମକୁ ନୂତନ ରାସ୍ତାର ସାଥୀ ହେବା ପାଇଁ ଏବଂ ଏହି ଗଣମାଧ୍ୟମ ଜଗତରେ ନୂତନ ଆହ୍ୱାନ ସୃଷ୍ଟି କରିବା ପାଇଁ ବ୍ରତୀ କରନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ କରନ୍ତୁ, ପ୍ରତିଟି ଭିଡ଼ିଓକୁ ଲାଇକ୍, ସେୟାର କରି ଆମକୁ ସହଯୋଗର ହାତ ବଢ଼ାଇ ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତୁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଆସିବୁ ଆଗାମୀ ଏପିସୋଡରେ ଆଉ ଏକ ନୂଆ ଅଧ୍ୟାୟ, ଆଉ ଏକ ନୂଆ କାହାଣୀକୁ ନେଇ, ଆଉ ଏକ ପ୍ରସଙ୍ଗ ଭିତ୍ତିକ ଆଲୋଚନାକୁ ନେଇ। ରହୁଛି, ନମସ୍କାର।